ସାଙ୍ଗମାନେ, welcome to my new blog. ଆଜି ଆମେ ଯାଉଛୁ ବୁଲିବା ପାଇଁ। ବାପାଙ୍କ ଭଉଣୀ ଜଣେ ଅଛନ୍ତି ନାନୀ, ତାଙ୍କ ପୁଅର ଗୋଟେ ମାନସିକ ଅଛି, ମନ୍ଦିରକୁ ଯାଉଛୁ। ସେଇଟା ମୁଁ ଆପଣଙ୍କ ଦେଖେଇବି। ଘରକୁ ନାନୀ ଘର ଠିକ ଯାଇକି ଅଟୋ ଫଟୋ ସବୁ ରେଡ଼ି ହେଇଗଲାଣି। ବାପା ବୋଉ ଆଗରେ ଗଲେ, ମୁଁ ଯାଉଛି, ସେଇଟା ଆପଣଙ୍କୁ ଦେଖେଇବି। ଆଉ ତ ଗାଁରୁ ଆମେ ବାହାରିକି ଆସିଲୁ, ଆପଣ ଦେଖିଥିଲେ। ଏବେ ଆମେ ଆସିକି ଖୋର୍ଦ୍ଧାରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଗାଡ଼ି ମଟର କେତେ ଜୋର ଯିବା ଆସିବା କରୁଛି। ଆମେ ଜଳଖିଆ ଖାଇବୁ, ଏଠି ଠିଆ ହେଇଛୁ ସମସ୍ତେ। ଜଳଖିଆ ଖାଇକି ପୁଣି ଆପଣଙ୍କ ସାଥିରେ ଦେଖାହେବ। ତ ସୋନୁ ଦହିବରା ଖାଇବା ପାଇଁ ପୁରା ରେଡ଼ି। ବାପା ଜଳଖିଆ ଖାଇବାକୁ ଯାଇଛନ୍ତି, ବୋଉ ଗାଡ଼ିରୁ ଓହ୍ଲେଇଲା, ପିଇସା ଠିଆ ଅଛନ୍ତି, ନାନୀ ସେଠି ଗାଡ଼ି ପାଖେ। ତ ମୋ ପାଳି ଫାଇନାଲ୍ ପଡ଼ିଗଲା ଦହିବରା ପାଇଁ, ମୋର ଆସିଗଲା। ସୋନୁ ବାପା ଖାଇ ବସୁଛନ୍ତି। ଖାଇକି ଆପଣଙ୍କ ସାଥିରେ ଦେଖାହେବ। ଆଉ ଆମେ ଆସିକି ପହଞ୍ଚିଗଲୁ ବେନୁ ପଡ଼ା ମଠ। ସୋନୁଙ୍କ ପାଇଁ ଗାଡ଼ି ଏଠି ରହିବ, ଏଟା ତିଆରି ହେଉଛି, ଯାଇ ହେବନି, ତ ଚାଲିକି ଯିବାକୁ ପଡ଼ିବ। ଏଟା ତିଆରି ହେଉଛି। ତ ମନ୍ଦିରର ବାହାର ପଟ ଏଇଟା। ଏଠି ବୋଉ, ନାନୀ, ପିଇସା, ଟୁକାଇ, ପିଇସା ଏକା ସବୁ ପଛରେ। ଚପଲ ଏକା ଏଠି ଥୁଆ ହବ, ତାଙ୍କର ସବୁ ଚପଲ, ମୋର ଜୋତା। ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତର ଏଇଟା ଆଉ ଗୋଟେ। ହଁ।
ମାଣିତ୍ରୀ ନାଇଁ, ଗାଁ ମାଣିତ୍ରୀ ଯୋଉ।
ଆମ ଗାଁ।
ହଁ।
ମାନେ ଏଠି ଗୋଟେ ମାଣିତ୍ରୀ ଅଛି, ମୁଁ ଜାଣିନି।
ତ ଏଠିକି ସେ ଫାଷ୍ଟ ମୁଣ୍ଡିଆ ମାରିବେ, ସେ ବେତରେ ବାଡ଼େଇବେ, ତାପରେ ମନ୍ଦିର ଯାକ ବୁଲିବେ। ଆଉ ତ ଆମେ ଆସିଗଲୁ ମନ୍ଦିର ଭିତର ବୁଲିବା ପାଇଁ। ଏଠି ଜଗନ୍ନାଥ ଅଛନ୍ତି। ଏଠି ଭୋଗ ଖିଆ ହବ। ଏଠି ବି ଠାକୁର, ସବୁଆଡ଼େ ହିଁ ମନ୍ଦିର ଚାରିପଟ। ଏଇଟା ସାଇଡ଼୍ ମନ୍ଦିର ସବୁ ଅଛି। ଏଇଟା ମନ୍ଦିରର ପଛପଟ, ଧାନ ଏକା ଶୁଖୁଛି। ଏଇଠି ପୋଖରୀଟା ବହୁତ ସୁନ୍ଦର ପୋଖରୀ। ଏଇଟା ମାନସିକ ପୋଖରୀ, ଯିଏ ମାନସିକ କରିଥିବ ସେ ଗାଧେଇବ। ବହୁତ ଶିଉଳି ପଡ଼ିଛି। ବଡ଼ ପୋଖରୀଟେ। ଗୋଟେ ବାଟ ଅଛି, ସେପଟକୁ ଯିବାକୁ ଆମେ ଯାଉଛୁ ସମସ୍ତେ। ବାପା ଏକା, ବାପା ବୋଉ ଏକା ସବୁ ଗଲେ, ମୁଁ ପଛରେ। ଆପଣ ଆଉ ଥରେ ପୋଖରୀଟା ଦେଖିଦିଅନ୍ତୁ, କେତେ ବଡ଼ ପୋଖରୀ। ସେମାନେ ସବୁ ପଳେଇଲେ, ମୁଁ ଯାଉଛି। ଏଟା ରୋଷେଇ ଗୃହ। ବତକ, ବତକ, ଏଟା ବତକଟି, ବତକ। ଆମେ ଯେଉଁ କାମ ପାଇଁ ଆଇଥିଲୁ ବର୍ତ୍ତମାନ ସେଇଥିପାଇଁ ପହଞ୍ଚିଗଲୁ ଆସିକି ସେଇ ସ୍ଥଳରେ ସୋନୁଙ୍କ ପାଇଁ। ସୋନୁ ବର୍ତ୍ତମାନ ଆଗରେ ମାଡ଼ି ଯାଇଛନ୍ତି ତାଙ୍କ କାର୍ଯ୍ୟ ତୁଲେଇବା ପାଇଁ। ଏଇନି କିଛି ହେଇନି। ଏଇଠି ସୋନୁ ବଳଦ ଦେଖନ୍ତୁ। ସୋନୁ ତାଙ୍କର କାମରେ ଲାଗି ପଡ଼ିଲେ। ସୋନୁଙ୍କର କାମ ସରିଗଲା। ସୋନୁଙ୍କର ମାନସିକ ଥିଲା ଏଠି ଗୋବର ଓଳେଇବା ପାଇଁ, ସେଇଟା ତାଙ୍କର ଫୁଲ୍ ଫର୍ମ ହେଇଗଲା। ଏସବୁ ବଳଦ ଏଠି ଅଛନ୍ତି। ସୋନୁଙ୍କର କାମ ହେଇଗଲା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବୁ, ଭୋଗ ଏକା ହବ, ସେଇଟା ଆପଣ ଦେଖିବେ। ଭିତର ଠାକୁର।
ଆଣିଥିଲେ ପୁଣି।
ତ ଇଏ ମନ୍ଦିର ଭିତରେ ଠାକୁର। ଏଠି ଭିଡ଼ିଓ କରିବାକୁ ଆଲାଉ ନାହିଁ, ମୁଁ ଏପଟେ ଆସିକି ଭିଡ଼ିଓ କରିଦେଇଛି।
ଏଇଠି ସବୁ ମୁଣ୍ଡିଆ ଫୁଣ୍ଡିଆ ମାରୁଛନ୍ତି। ବର୍ତ୍ତମାନ ଆମ ମନ୍ଦିର ବୁଲା ହେଇଗଲା, ବର୍ତ୍ତମାନ ଆମେ ବାହାରକୁ ଯାଉଛୁ। ତ ସୋନୁଙ୍କର ଭୋଗ ସରିଯାଇଛି, ଯେହେତୁ ଇଏ ମୋ ସାନ ଭାଇ, ତାକୁ ଲାଜ ଲାଗୁଛି, ଭୋଗ ସରିଯାଇଛି। ୟାଙ୍କ ପାଇଁ ଆମେ ଆଇଥିଲୁ ଏଠିକି। ଆଉ କ'ଣ କହିବି, ଆମର ସେଠି ସବୁ ଠିଆ ହେଇଛନ୍ତି ନାନୀ ଏକା, ବୋଉ ବାପା ଏକା। ଆମ କାମ ସରିଲେ ଆମେ ଯିବୁ। ହଉ, ୟା ପରେ ବାହାରକୁ ଗଲାବେଳକୁ ଆପଣଙ୍କୁ ମନ୍ଦିରଟା ଦେଖେଇବି। ତ ଆମର ପୂଜା ଫୂଜା ସବୁ ସରିଗଲା, ଆମେ ଏଥର ବାହାରିଲୁ ମନ୍ଦିରରୁ ଘରକୁ ଯିବା ପାଇଁ। ତ ଏ ମନ୍ଦିର ବାହାର ଇଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍, ରଖୁଛି। ଜୟ ଜଗନ୍ନାଥ।